ହାଏ, ହ୍ୟାଲୋ, ନମସ୍କାର। Welcome to Odia Medium Study IQ. Friends, ଦେଖନ୍ତୁ, CST exam 2022ର ଯେଉଁଟାକି CBZ ଆଉ PCM ମାନଙ୍କର ଏକ୍ଜାମ୍ ସରିଯାଇଛି ଆଉ PET ମାନଙ୍କର ମଧ୍ୟ ଏକ୍ଜାମ୍ ଶେଷ ହୋଇଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଅନେକ ଲୋକ କମେଣ୍ଟସ୍ କରିଥିଲେ ଯେ ୟାର ଏକ୍ସପେକ୍ଟେଡ଼ କଟ୍ ଅଫ୍ କେତେ ଯାଇପାରେ। ତ ସେ ବିଷୟରେ ଆଜି ଆଲୋଚନା କରିବା କମ୍ପ୍ଲିଟଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବଟ୍ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ କରିବେ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡିଟେଲ୍ସ ଆନାଲିସିସ୍ କରିବା ଯେ ଏହାର କଟ୍ ଅଫ୍ କେତେ ଯାଇପାରେ। ଦେଖନ୍ତୁ, ଆମେ ଏ ବର୍ଷ କଟ୍ ଅଫ୍ କେତେ ଯିବ, ତା'ର ଏକ୍ସପେକ୍ଟେଡ଼ କଟ୍ ଅଫ୍ କେତେ ରହିବ, ସେ ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ପୂର୍ବ ବର୍ଷର କେତେ ଯାଇଥିଲା ସେ ବିଷୟରେ ଟିକେ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି TGT, PCM ଆଉ CBZ ଦୁଇଟା ପିଲାର ଦେଇଛି ମୁଁ ଯେ ଲାଷ୍ଟ ଇୟର୍ କେତେ ଯାଇଥିଲା, ଯେଉଁଟାକି ଫାଇନାଲ୍ କଟ୍ ଅଫ୍। ଓକେ, ଦେଖନ୍ତୁ, UR unreserved ମାନଙ୍କର ଯାଇଥିଲା 61.25 ଯାଇଥିଲା। ଦେନ୍ SEBC ମାନଙ୍କର ଯାଇଥିଲା 54 ଆଣ୍ଡ SC ମାନଙ୍କର ଯାଇଥିଲା 38.25 ଆଣ୍ଡ ST ମାନଙ୍କର ଯାଇଥିଲା 42 ମାର୍କସ୍ କଟ୍ ଅଫ୍, ଯେଉଁଟାକି ଫାଇନାଲ୍ ଥିଲା PCM ପିଲାମାନଙ୍କର। ସେଭଳି CBZ ପିଲାମାନଙ୍କର ଦେଖନ୍ତୁ, ଅନରିଜର୍ଭରେ ଯାଇଥିଲା 72.50 ଯାଇଥିଲା। ଦେନ୍ SEBC ମାନଙ୍କର ସେଇ ପାଖାପାଖି 72.25 ଯାଇଥିଲା। ଦେନ୍ SC ମାନଙ୍କର ଯାଇଥିଲା 40.50 ଯାଇଥିଲା। ଦେନ୍ ST ମାନଙ୍କର ଯାଇଥିଲା 38.25 ମାର୍କସ୍ ଯାଇଥିଲା, ଯେଉଁଟାକି ଫାଇନାଲ୍ କଟ୍ ଅଫ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ବର୍ଷ ମାନେ 2021ର ଏତିକି ମାନେ କଟ୍ ଅଫ୍ ଯିବାର କାରଣ ଦୁଇଟା ଥିଲା। ଗୋଟେ ଥିଲା ଯେ ବହୁତ ପିଲା ଦେଇଥିଲେ ଆଉ ସେକେଣ୍ଡ ଥିଙ୍ଗ ହେଉଛି ଯେ କୋଶ୍ଚିନ୍ ଲେଭେଲ୍ ଟିକେ ଡିଫିକଲ୍ଟି ଥିଲା। ବଟ୍ ଏ ବର୍ଷର କୋଶ୍ଚିନ୍ ଆପଣମାନେ ତ ଏକ୍ଜାମ୍ ଦେଇସାରିଛନ୍ତି, ଜାଣିଛନ୍ତି ଯେ କେତେ ମାନେ ଇଜି ଟୁ ମୋଡରେଟ୍ ହିଁ ରହୁଥିଲା। ତେଣୁକିନା ୟାର କଟ୍ ଅଫ୍ ଟିକେ ହାଇ ଯିବାର ପସିବିଲିଟି ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, କେତେ କେତେ ମାର୍କ ଅଧିକା ଯାଇପାରେ ସେ ବିଷୟରେ ଆମେ ଡିଟେଲ୍ସ ଆନାଲିସିସ୍ କରିବା। ଦେଖନ୍ତୁ, ଚାଲନ୍ତୁ। ଦେଖନ୍ତୁ, ଏଇଠି ତ ମୁଁ ଏଇଠି ଆପଣମାନଙ୍କୁ ଗୋଟେ ଆଭରେଜ୍ ନେଇଛି, ଆପଣମାନଙ୍କର ଓପିନିଅନ୍ ନେଇକି ମୁଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, PCM ପିଲାମାନଙ୍କର ଯଦି ଏତିକି ମାର୍କ ଅଧିକା ଆପଣ ଯଦି ଆଟେମ୍ପ୍ଟ କରିଛନ୍ତି, ତାହେଲେ ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କର ସିଲେକ୍ସନ୍ ସିଓର ହେଇଯିବ। ଦେଖନ୍ତୁ, ଅନରିଜର୍ଭ ମାନଙ୍କର 12 ଟୁ 15 ମାର୍କସ୍ ଅଧିକା ଯାଇପାରେ। SC ପିଲାମାନଙ୍କର ଯିବ 10 ମାର୍କ, ST ପିଲାମାନଙ୍କର 8 ଟୁ 10 ମାର୍କ ରହିପାରେ। SEBC ପିଲାମାନଙ୍କର ସେମିତି 10 ଟୁ 12 ମାର୍କ ଅଧିକା ରହିପାରେ। ଦେନ୍ PH, physical handicap ବା ଡିଜାବିଲିଟି ମାନଙ୍କର 5 ଟୁ 7 ମାର୍କ ଅଧିକା ଯଦି ଆପଣ ଆଟେମ୍ପ୍ଟ କରିଛନ୍ତି, ତାହେଲେ ଆରାମସେ ଆପଣଙ୍କର ସିଲେକ୍ସନ୍ ହେଇଯିବ। କାହିଁକିନା ଏତିକି ମାର୍କ ହାଇ କରିବାର, ମାନେ ହାଇକ୍ କରିବାର ପସିବିଲିଟି ଅଛି ଅଧିକା କଟ୍ ଅଫ୍ ଯିବାର। ତେଣୁକରି ସେମିତି CBZ ପିଲାମାନଙ୍କର ମଧ୍ୟ ଦେଖନ୍ତୁ, ଯେଉଁଟାକି ଅନରିଜର୍ଭ ମାନଙ୍କର 50 ମାର୍କ ପ୍ଲସ୍ ମଧ୍ୟ ଯାଇପାରେ, କାହିଁକିନା ଏ ବର୍ଷ CBZ ବହୁତ ଇଜି ଆସିଥିଲା ଆଉ ଆପଣମାନେ ମଧ୍ୟ ଜାଣିଛନ୍ତି। ଦେନ୍ SC ପିଲାମାନଙ୍କର 10 to 12 mark, then ST ମାନଙ୍କର 8 to 10 marks more ଯିବ କଟ୍ ଅଫ୍। ଦେନ୍ SEBC ପିଲାମାନଙ୍କର ସେମିତି 12 to 15 marks more ମାନେ କଟ୍ ଅଫ୍ ଯିବ। ଦେନ୍ PH handicapped ସେମାନଙ୍କର 7 to 8 marks more cut off ଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆମେ ଏଇଟାକୁ ଯଦି ଟୋଟାଲି ଗୋଟିଏ ଜାଗାରେ ଆମେ ଯଦି କହିବା, ମାନେ ପ୍ରିଭିୟସ୍ ଇୟର୍ ପ୍ଲସ୍ ଏତିକି ମୋର୍ ଅଧିକା ଯିବ ଯଦି, ଦେନ୍ ଆମେ କହିପାରିବା ଯେ ୟାର ଟୋଟାଲ୍ କେତେ ମାର୍କ କଟ୍ ଅଫ୍ ଯିବ। ଦେଖନ୍ତୁ, ଏଇଟା ଆପଣ ଏଇ ସ୍ଲାଇଡ଼୍କୁ ଟିକେ ଭଲ ହିସାବରେ ଦେଖନ୍ତୁ। ଆପଣଙ୍କର ଯଦି ମାର୍କ ଏତିକି, ଯଦି ଆପଣ ଭାବୁଛନ୍ତି କି ମୁଁ ଏତିକି ମାନେ 75, 76 ମୁଁ ଆଟେମ୍ପ୍ଟ କରିଛି, ତାହେଲେ ଆପଣଙ୍କର ପସିବିଲିଟି ଅଛି ଯେ ସିଲେକ୍ସନ୍ ହେବ। ଦେଖନ୍ତୁ, PCM ପିଲାମାନଙ୍କର ଏଇଟା ହେଉଛି କ'ଣ ଅନରିଜର୍ଭ ପିଲାମାନଙ୍କର ଯେ 76.25, ଆପଣ ଧରି ନିଅନ୍ତୁ 75 ସମଥିଙ୍ଗ। ଓକେ, ଦେନ୍ SC ପିଲାମାନଙ୍କର 48 ସମଥିଙ୍ଗ, ଦେନ୍ ST ପିଲାମାନଙ୍କର 55 ସମଥିଙ୍ଗ, ଦେନ୍ SEBC ପିଲାମାନଙ୍କର 60 to 64 something ଆପଣଙ୍କର ଫାଇନାଲ୍ କଟ୍ ଅଫ୍ ରହିବ। ସେମିତି ଦେଖନ୍ତୁ, ଅନରିଜର୍ଭ ପିଲାମାନଙ୍କର ସେମିତି ଯେଉଁଟାକି CBZ 80 to 84 marks or 84 to 87 marks, ଏତିକି ଭିତରେ ହିଁ ଆପଣଙ୍କର ଅନରିଜର୍ଭରେ ରହିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ଆପଣ ଗୋଟେ ଗୋଟେ ଥର ଦେଖୁଥିବେ ଯେ ଅନରିଜର୍ଭ ଆଉ SCBC ପ୍ରାୟତଃ ସେ ପାଖାପାଖି ଯାଏ। ତେଣୁକରି ଆପଣ ଏଇ ଦୁଇଟା ହିସାବରେ ଯଦି ଆପଣ ଧରିଲେ 80 to 85 or 87, ଏତିକି ଭିତରେ ଯଦି ଅଛି, ତାହେଲେ ଆପଣଙ୍କର ଅନରିଜର୍ଭ ବା SCBC ପିଲାମାନଙ୍କର ହେଇଯିବ CBZରେ। ସେମିତି SC ମାନଙ୍କର ଦେଖନ୍ତୁ, 50+ ରହିବ ତାଙ୍କର, ଦେନ୍ 46 ରହିବ ST ପିଲାମାନଙ୍କର। ମାନେ 46 to 50 ଭିତରେ ହିଁ ଏମାନଙ୍କର ମଧ୍ୟ ରହିବ ST ପିଲାମାନଙ୍କର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଥିଲା ଆମର ଏକ୍ସପେକ୍ଟେଡ଼ କଟ୍ ଅଫ୍, ଯେଉଁଟାକୁ ଆପଣ ବର୍ତ୍ତମାନ ଦେଇଛନ୍ତି CHT 2022 exams। ତ ଏଇ ଏକ୍ଜାମ୍ସ ହିସାବରେ ଆପଣଙ୍କର କଟ୍ ଅଫ୍ ଏତିକି ରହିବାର ପସିବିଲିଟି ରହୁଛି। ଯଦି ଆପଣ ଯେତେବେଳେ ଏକ୍ଜାମ୍ ଦେଇଛନ୍ତି ଆଉ କୋଶ୍ଚିନ୍ ଆଟେଣ୍ଡ କରିଛନ୍ତି, ଏଇ ପାଖାପାଖି ଯଦି ଆପଣ ଭାବୁଛନ୍ତି କି ମୁଁ ସଠିକ୍ ଆନ୍ସର୍ କରିଛି, ତାହେଲେ ଆପଣଙ୍କର ପସିବିଲିଟି ଅଛି କି ସିଲେକ୍ସନ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏତିକି ଯଦି କରିଛନ୍ତି, ବଟ୍ ଆପଣ ଯଦି ମାଇନସ୍ ଆଟେମ୍ପ୍ଟ କରିଛନ୍ତି, ତାହେଲେ ଆହୁରି ମଧ୍ୟ କମିଯିବାର ପସିବିଲିଟି ଅଛି। ତେଣୁକରି ଆପଣ ସେଇ ହିସାବରେ ଦେଖନ୍ତୁ ଯେ ଆପଣ କେତୋଟି କୋଶ୍ଚିନ୍ ଆଟେମ୍ପ୍ଟ କରିଛନ୍ତି ଆଉ ସେଇ ଭିତରୁ କେତୋଟି ସଠିକ୍ ଅଛି। ତ ସେଇ ବିଷୟରେ ଆପଣ ଭାବିକି କୁହନ୍ତୁ ଯେ ଆପଣଙ୍କର କେତେ ରହୁଛି ମାର୍କ। ତ ଫ୍ରେଣ୍ଡସ୍, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। Thank you, bye bye.